ଆଚ୍ଛା, ମୋର ସେଇ ପ୍ରଶ୍ନଟା, ରାଜ୍ୟସଭା ସେ ଗଲାବେଳେ ବିଜୁ ଜନତା ଦଳ ବିଜୁ ଲିଗାସିରେ କାମ କରୁଥିଲା କି? ତାଙ୍କ କଥାକୁ ଆମେ ଯଦି ଗ୍ରହଣ କରିବା, ଦେବାଶିଷ ବାବୁଙ୍କର କଥାକୁ, ବିଜୁ ଲିଗାସି ଏଇଟା କଣ ଆଜିର କଥା? ଗୋଟେ 2019 ନିର୍ବାଚନ ବା ସରିଗଲା, ସେତେବେଳେ କଣ ବିଜୁ ଲିଗାସିରେ କାମ କରୁଥିଲେ? 24ରେ ନିର୍ବାଚନରେ ବିଜୁ ଲିଗାସିରେ କାମ କରୁଥିଲେ? ତେଣୁ ଆପଣ ବିଜୁ ଲିଗାସି, ବିଜୁ ଲିଗାସି ଗୋଟେ କଥା କହିକିରି କେବଳ ଗୋଟେ ପ୍ଲି, ଏଇଟା ହଉଛି ରାଜନୈତିକ ରାଜନୀତିଟା, ରାଜନୀତିର ଅନ୍ୟ ନାମ ବର୍ତ୍ତମାନ ହେଇଛି ସୁବିଧାବାଦ।
ଦେଖନ୍ତୁ, 24 ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ତାଙ୍କ ଦଳ ଭିତରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଜାରି ରହିଛି। ବିଭିନ୍ନ ନେତା ପରାଜୟର କାରଣ ପାଇଁ ବିଭିନ୍ନ ନେତାଙ୍କୁ ଆରୋପ ପ୍ରତ୍ୟାରୋପ କରିବା ପରେ ଏବେ ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପରେ ମଧ୍ୟ ସେ ଝଡ଼ ଜାରି ରହିଛି। ଲଗାତାର ଭାବରେ ସବୁ ସମୟରେ ସମାଲୋଚନା କରି ଆସୁଥିବା ଦେବାଶିଷ ସାମନ୍ତରାୟ, ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି, ସେ ଗତକାଲି ତାଙ୍କୁ ଯୋଉ ପଦବୀ ଦିଆଯାଇଥିଲା ଆମର ସିନିୟର ସିଟିଜେନ ସେଲର ଅଧ୍ୟକ୍ଷ ଭାବରେ ଉପସଭାପତି ପାହ୍ୟାରେ, ତାକୁ ପ୍ରତିବାଦ କରିକି ସେ ପଦବୀରୁ ଅବ୍ୟାହତି ମାନେ ଇସ୍ତଫା ଦେଇଛନ୍ତି। ସେ ପଦବୀ ଗ୍ରହଣ କରିବାକୁ ଅନିଚ୍ଛୁକ, ଅସମର୍ଥ ବୋଲି ଜଣେଇକିରି କାଲି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଅବଶ୍ୟ ଗୋଟେ ଦଳ ଭିତରେ ସଭାପତି, ଉପସଭାପତି, କାର୍ଯ୍ୟକାରୀ ସଭାପତି, ଆପଣଙ୍କର ବରିଷ୍ଠ ଉପସଭାପତି, ବରିଷ୍ଠ ସାଧାରଣ ସମ୍ପାଦକ, ସାଧାରଣ ସମ୍ପାଦକ, ସମ୍ପାଦକ ଥାଆନ୍ତି। କିନ୍ତୁ ଯୋଉ ପାହ୍ୟା ଦେଇକିରି କିଛି ନେତାଙ୍କୁ, ସେତେବେଳେ ବି ଚର୍ଚ୍ଚା ହଉଥିଲା, କିଛି ନେତାଙ୍କୁ ଦଳୀୟ ସଂଗଠନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରୁ ଦୂରେଇ ରଖିବା ପାଇଁ ବହୁ କିଛି ନେତାଙ୍କୁ ଉପସଭାପତି ପାହ୍ୟା ବା ବରିଷ୍ଠ ଉପସଭାପତି ପାହ୍ୟା ବା ସାଧାରଣ ସମ୍ପାଦକ ପାହ୍ୟା ଦେଇକିରି ସେମାନଙ୍କୁ ବିଭିନ୍ନ ସଂଗଠନର, କାହାକୁ ଓବିସି ସେଲର, କାହାକୁ ବରିଷ୍ଠ ନାଗରିକ ସଂଘ, ଏଇସବୁର ଗୋଟେ ଦାୟିତ୍ୱ ଦିଆହେଇଥିଲା। ତ ବହୁତ ଦିନ ତଳେ, ଏଇଟା 2 ମାସ ପାଖାପାଖି ସମୟ ହେଇଗଲାଣି। ହେଲେ ଗତକାଲି ଏଥିରୁ ଇସ୍ତଫା ଦେଇଛନ୍ତି ପଦବୀରୁ ପ୍ରତିବାଦ କରିକିରି। କିଏ? ଆପଣଙ୍କର ଦେବାଶିଷ ସାମନ୍ତରାୟ। ତାଙ୍କୁ ଭାବିବା ପାଇଁ, ତାଙ୍କୁ ଇଏ ସୂଚନା କରିବା ପାଇଁ ଏତେ ଦିନ ସମୟ ଲାଗିଗଲା ଯେ ଏ ପଦବୀଟି ଗୋଟେ ଲଜ୍ଜାଜନକ ବା ଅସମ୍ମାନଜନକ ପଦବୀ ତାଙ୍କ ପାଇଁ ବୋଲିକିରି। ସେ କହିବା କଥା ଯେ ତାଙ୍କୁ ଯେତେବେଳେ ପଚରାଗଲା ଆପଣ ଦଳରୁ ଇସ୍ତଫା ଦେବେ କି, ସେ ମନା କଲେ, କହିଲେ ନାଇଁ, ନବୀନ ବାବୁ ଯେତେ ଦିନ ପର୍ଯ୍ୟନ୍ତ ଦଳର ନିଷ୍ପତ୍ତି ନଉଥିବେ ମୁଁ ସେତେ ଦିନ ପର୍ଯ୍ୟନ୍ତ ଦଳରେ ଅଛି। ତା ମାନେ ତାଙ୍କ କହିବା ଅନୁସାରେ ସେ ବର୍ତ୍ତମାନ ଦଳରେ ଯେହେତୁ ଅଛନ୍ତି, ଇସ୍ତଫା ଦେଇନାହାନ୍ତି, ନବୀନ ବାବୁ ସବୁ ନିଷ୍ପତ୍ତି ନଉଛନ୍ତି। ତାଙ୍କ କହିବା ଅନୁସାରେ ଆମେ ତାଙ୍କ କଥାକୁ ଯଦି ଗୁରୁତ୍ୱ ଦବା ଯେ ନବୀନ ବାବୁ ଆଜି ବି ନିଷ୍ପତ୍ତି ନଉଛନ୍ତି, ତେଣୁ ସେ ଦଳରେ ଅଛନ୍ତି।
ଆଲିଗେସନ ଆଣୁଛନ୍ତି ନବୀନ ବାବୁଙ୍କ ସହିତ ତାଙ୍କୁ ଭେଟିବାକୁ ହିଁ ଦିଆଯାଉ।
ତାଙ୍କୁ ରାଜ୍ୟସଭା ଯେତେବେଳେ ପଠାଗଲା, ଦୁଇଟି ନିଷ୍ପତ୍ତିକୁ ଆମେ ତୁଳନା କରିବା, ରାଜ୍ୟସଭା ସଂସଦ କରିକିରି ପଠେଇବା ଆଉ ଏବେ ଯୋଉ ସିନିୟର ସିଟିଜେନ ସେଲର ପାହ୍ୟାରେ ଉପସଭାପତି କରେଇବା। ଯଦି ଏଇ ପାହ୍ୟାରେ ଉପସଭାପତି କରେଇବା ଯୋଉ ଲୋକଙ୍କୁ, ଯୋଉ ବ୍ୟକ୍ତିକୁ ପରୋକ୍ଷରେ ଇଙ୍ଗିତ କରୁଛନ୍ତି, ରାଜ୍ୟସଭା ପଠେଇଲା ବେଳେ, ରାଜ୍ୟସଭା ଗଲା ବେଳେ ସେଇ ବ୍ୟକ୍ତିଙ୍କର କଣ ଦବଦବା ନଥିଲା କି? ରାଜ୍ୟସଭା ପଠେଇଲା ବେଳେ ଆପଣ ତ କୁତୁ କୁତୁ ହେଇକି ତାଙ୍କ ସାଙ୍ଗରେ ଫଟୋ ଉଠେଇଥିଲେ, ତାଙ୍କୁ ସେତେବେଳେ ସ୍ୱର ଉଠେଇ ନଥିଲେ ନା ଏଇଟା ଅନ୍ୟ ଜଣେ ନିଷ୍ପତ୍ତି ନେଇଛି, ମୁଁ ଏଇଟା ଗ୍ରହଣ କରିବିନି ବୋଲି କହିନଥିଲେ। ଏବେ କହୁଛନ୍ତି ଏଇ ଯୋଉ ନିଷ୍ପତ୍ତିଟା ହେଇଛି, ଏବେ କହୁଛନ୍ତି ଯେ ଏଇ ନିଷ୍ପତ୍ତିଟା ଗ୍ରହଣୀୟ ନୁହେଁ, ମୁଁ ଗ୍ରହଣ କରିପାରିବି ନାହିଁ। ତା ମାନେ ଏଇଟା ବି ଆପଣ ଯଦି ସେଇଟା ନବୀନ ବାବୁ ନେଇଥିଲେ ବୋଲି ଆପଣ କହୁଛନ୍ତି, ଯେହେତୁ ଆଜି ଦଳରେ ଆପଣ ଅଛନ୍ତି, ଇସ୍ତଫା ଦଉନାହାନ୍ତି, ମାନେ ନବୀନ ବାବୁ ନିଷ୍ପତ୍ତି ନଉଛନ୍ତି ବୋଲି କହୁଛନ୍ତି, ତାହେଲେ ରାଜ୍ୟସଭା ବି ନବୀନ ବାବୁ ନିଷ୍ପତ୍ତି ନେଇଥିଲେ। ତେଣୁ ଇଏ ବି ଏଇ ଯୋଉ ଉପସଭାପତି ପାହ୍ୟାରେ ଯୋଉ ନିଯୁକ୍ତି ମଧ୍ୟ ଆପଣଙ୍କୁ ନବୀନ ବାବୁ ଦେଇଥିଲେ। ତ ତାଙ୍କ କଥାରୁ କିଛି ଜଣା ପଡୁନି। ଗୋଟେ କଥା ହଉଛି ରାଜନୀତିରେ, ଗୋଟେ କଥା ହଉଛି କଣ କି ବିଜୁ ଜନତା ଦଳ କେବେ ବିରୋଧୀ ଦଳରେ ନଥିଲା। ହଠାତ୍ ବିରୋଧୀ ଦଳକୁ ଆସିଲା ପରେ 24 ବର୍ଷ କ୍ଷମତା ରହିକିରି ସେମାନେ ହଠାତ୍ ସେ ଜିନିଷଟାକୁ, ପରିସ୍ଥିତିଟାକୁ ଗ୍ରହଣ କରିପାରୁନାହାନ୍ତି। କେବଳ ଯେ ଦେବାଶିଷ ସାମନ୍ତରାୟଙ୍କୁ ସେ ପାହ୍ୟାରେ ଉପସଭାପତି କରାହେଇଛି ସେୟା ନୁହଁ, ଆଉ କିଛି ନେତାଙ୍କୁ ମଧ୍ୟ ସେଇ ପାହ୍ୟା, ବରିଷ୍ଠ ଉପସଭାପତି ପାହ୍ୟା ବା ସାଧାରଣ ସମ୍ପାଦକ ପାହ୍ୟା ଦେଇକିରି ଅନ୍ୟ ସଂଗଠନ ରାଜା ସ୍ୱାଇଁଙ୍କ ଭଳିଆ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି।
ତ ସେମାନେ ଏପର୍ଯ୍ୟନ୍ତ କେହି ମୁହଁ ଖୋଲି ନାହାନ୍ତି। ଦେବାଶିଷ ସାମନ୍ତରାୟ ଖୋଲିବା ପଛର କାରଣ କଣ? ଆଉ ତାଙ୍କର କଥା ଅନୁସାରେ ସିଏ ଯଦି କହୁଛନ୍ତି ଏବେ ତାଙ୍କର ଯେହେତୁ ସେ ଦଳରୁ ଛାଡ଼ିବେ ନାହିଁ, ଦଳ ଛାଡ଼ିବେ ନାହିଁ ନବୀନ ବାବୁ ନିଷ୍ପତ୍ତି ନେଲା ପର୍ଯ୍ୟନ୍ତ, ତେଣୁ ପୂର୍ବ ନିଷ୍ପତ୍ତି ଯଦି ଦଳ ନବୀନ ବାବୁ ନେଇଥିଲେ ରାଜ୍ୟସଭାଟା, ଏଇଟା ବି ନବୀନ ବାବୁ ନେଇଥିବେ। ଯଦି ଅନ୍ୟ କିଏ ନେଇଛି ଦଶ, ଆପଣ ତ ନିଜେ କହୁଛନ୍ତି ନବୀନ ବାବୁଙ୍କ ଦସ୍ତଖତରେ ଆମକୁ ନିଯୁକ୍ତି ମିଳିଛି, ତ ସେଟା ନବୀନଙ୍କ ନିଷ୍ପତ୍ତି ବୋଲି ଆପଣ ଭାବିବା କଥା। ଆପଣ ଏଇଟା ଯଦି ଇସ୍ତଫା ଦେଇଛି, ନବୀନଙ୍କ ନିଷ୍ପତ୍ତି କି ପ୍ରତିବାଦ କରିଛନ୍ତି, ତାମାନେ ରାଜ୍ୟସଭା ମଧ୍ୟ ନବୀନ ବାବୁ କରିଥିଲେ, ଆପଣ ସେଟାକୁ ମଧ୍ୟ ପ୍ରତିବାଦ କରିବା ଉଚିତ। ତ ଦି ପଟିଆ କଥା, ଯାହା କହିବେ ସ୍ପଷ୍ଟ କୁହନ୍ତୁ। ଗୋଟେ କଥା ହଉଛି, ରାଜନୀତିଟା ଗୋଟେ ବର୍ତ୍ତମାନ ଆଜିକାଲି ସୁବିଧାବାଦ ହେଇଗଲାଣି। ତେଣୁ ଯୋଉଟା ସୁହାଇଲା ସେଇଟା ଭଲ, ଯୋଉଟା ନ ସୁହାଇଲା ସେଇଟା ଖରାପ।
ସେ କହୁଛନ୍ତି ବିଜୁ ଜନତା ଦଳ ବିଜୁ ଲେଗେସିରେ ନାହିଁ, ବର୍ତ୍ତମାନ ଦଳ ଗୋଟେ ଅନ୍ୟ।
ଆଚ୍ଛା, ମୋର ସେଇ ପ୍ରଶ୍ନଟା, ରାଜ୍ୟସଭା ସେ ଗଲାବେଳେ ବିଜୁ ଜନତା ଦଳ ବିଜୁ ଲିଗାସିରେ କାମ କରୁଥିଲା କି? ତାଙ୍କ କଥାକୁ ଆମେ ଯଦି ଗ୍ରହଣ କରିବା, ଦେବାଶିଷ ବାବୁଙ୍କର କଥାକୁ, ବିଜୁ ଲିଗାସି ଏଇଟା କଣ ଆଜିର କଥା? ଗୋଟେ 2019 ନିର୍ବାଚନ ପା ସରିଗଲା, ସେତେବେଳେ କଣ ବିଜୁ ଲିଗାସିରେ କାମ କରୁଥିଲେ? 24ରେ ନିର୍ବାଚନରେ ବିଜୁ ଲିଗାସିରେ କାମ କରୁଥିଲେ? ତେଣୁ ଆପଣ ବିଜୁ ଲିଗାସି ବିଜୁ ଲିଗାସି ଗୋଟେ କଥା କହିକିରି କେବଳ ଗୋଟେ ପ୍ଲି, ଏଇଟା ହଉଛି ରାଜନୈତିକ ରାଜନୀତିଟା, ରାଜନୀତିର ଅନ୍ୟ ନାମ ବର୍ତ୍ତମାନ ହେଇଛି ସୁବିଧାବାଦ। ଯାହାକୁ ଯେମିତି ସୁହାଇଲା ସିଏ ସେମିତି କହିଲା। କୋଉ ଶବ୍ଦଟାକୁ କଏନ କଲେ ଲୋକଙ୍କ ଦ୍ଵାରା ଗ୍ରହଣୀୟ ହବ, ସେମାନେ ସେଇ ଶବ୍ଦକୁ ବ୍ୟବହାର କରୁଛନ୍ତି। ଲିଗାସି, ବିଜୁ ଲିଗାସି, ଆଜ୍ଞା, ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା ବେଳେ ଯୋଉ ନେତାମାନେ ଥିଲେ ସେମାନେ କଣ ଏବେ ଅଛନ୍ତି? ଆପଣ ସେଇଟାକୁ ତ ଗ୍ରହଣ କରିପାରିଲେ। ବିଜୟ ମହାପାତ୍ର ଗଲେ, ରାମକୃଷ୍ଣ ପଟ୍ଟନାୟକ ଗଲେ, ସେତେବେଳେ ବହୁ ବଡ ବଡ ନେତା ବି ଦଳରୁ ବିଦା ହେଇଥିଲେ। ସେତେବେଳେ ତ ଆପଣମାନେ କେହି ମୁହଁ ଖୋଲି ନଥିଲେ। ଏବେ ବିଜୁ ଲିଗାସି ବିଜୁ ଲିଗାସି ହେଲେ କଣ ହବ? ବିଜୁ ଲିଗାସି ବା ଧୀରେ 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 ସେଇଟା ଖତମ ହେଇ ହେଇ ଆସିଛି। ଆପଣ 19 ନିର୍ବାଚନରେ କଣ ବିଜୁ ଲିଗାସି ଷ୍ଟ୍ରଙ୍ଗ ହେଇକି ଥିଲା ନା ବିଜୁ ଲିଗାସି ଅନୁସାରେ ଲୋକଙ୍କୁ ଦିଆ ଧରାବର ଟେକା କନ୍ୟା ପ୍ରବଳ ଆସିଥିଲେ ଯେତେବେଳେ ରାଜନୀତିରେ ଏମଏଲଏ ଏମପି ହେଇଥିଲେ, ଆପଣଙ୍କ ସେତେବେଳେ ଜାଣିନଥିଲେ? ନିଜ ଯଦି ଆଜି ବିଜୁ ଜନତା ଦଳ କ୍ଷମତାରେ ଥାନ୍ତା, ଏ ଶବ୍ଦ ଶୁଣିବାକୁ ପଡିନଥାନ୍ତା। ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ସରକାରରୁ ବାହାରି ଯାଇଛି, ଯିଏ ଯାହା ସୁବିଧା ଅନୁସାରେ କଥାବାର୍ତ୍ତା କରୁଛନ୍ତି।